ଯାହା ହଉ, ଆପଣ ଆମ ନିମନ୍ତ୍ରଣ ରକ୍ଷା କରି ଆସିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ ଆଜ୍ଞା, ଆପଣଙ୍କ ଭଳିଆ ଲୋକଙ୍କର ପାଦ ଏ ଘରେ ପଡ଼ିଲା, ଏ ଘର ଧନ୍ୟ ହେଇଗଲା।
ଆପଣଙ୍କ ପାଦ ଆମ ଘରେ ପଡ଼ିଲା, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। And thank you so much for coming sir, thank you so much.
ନାଇଁ, ଆପଣ ଏମିତି କାହିଁ କହୁଛନ୍ତି? ଧନ୍ୟବାଦ ତ ଆପଣମାନଙ୍କୁ ମୋର କହିବା କଥା। ଆପଣମାନେ ସମସ୍ତେ ଆମ ପରିବାରକୁ ଏତେ ଶ୍ରଦ୍ଧାରେ ନିମନ୍ତ୍ରଣ କଲେ, ଏତେ ସମ୍ମାନ ଦେଲେ।
ଆପଣମାନଙ୍କ ସାଙ୍ଗରେ ରହିକି ମୋତେ ଏମିତି ଫିଲ୍ ହେଉଛି ଯେ ଯେମିତି ମୁଁ ମୋ ନିଜ ଘରେ ଅଛି, ନିଜ ଲୋକମାନଙ୍କ ସାଙ୍ଗରେ ଅଛି। ଛୁଆଦିନରୁ ମୁଁ ମୋ ମାଆଙ୍କୁ ହରେଇଛି। ଅବଶ୍ୟ ମୋ ଡାଡ୍ ଆଉ ଝୁଲଣ ମା ମୋତେ କେବେ ବି ସ୍ନେହ ଆଦର ଦେବାରେ ଊଣା କରିନାହାନ୍ତି। ଫିର୍ ବି ସମସ୍ତଙ୍କୁ ତ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଦରକାର ନା, ଯେମିତିକି ଆପଣଙ୍କ ଫ୍ୟାମିଲି। ମୁଁ ତ ଆପଣଙ୍କୁ thanks କହିବା କଥା ଯେ ଆପଣଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ଆପଣମାନେ ଏ ସୁଯୋଗ ଦେଲେ।
ଝୁଲଣ ଦେବୀଙ୍କ ଭଳି ଲୋକ ଖୁବ୍ କମ୍ ମିଳନ୍ତି, ଯିଏ ବିନା ସ୍ୱାର୍ଥରେ ଅନ୍ୟକୁ ଏତେ ଭଲ ପାଇପାରନ୍ତି। ତମେ ଖୁବ୍ ଭାଗ୍ୟବତୀ ଝିଅ।
ନାଇଁ ନାଇଁ, ମୁଁ ଏତେ ପ୍ରଶଂସା ପାଇବା ଯୋଗ୍ୟ ନୁହେଁ। ମୁଁ ଜାଣିଛି ମୁଁ ଖାଲି ମୋର କର୍ତ୍ତବ୍ୟ କରିଛି। ମୁଁ ଆପଣମାନଙ୍କ ବିଷୟରେ ଯେତିକି ଶୁଣିଥିଲି, ଏବେ ଦେଖୁଛି ଆପଣମାନେ ତାଠୁ ବହୁତ ଭଲ।
ସତ କଥା ହେଉଛି ଝୁଲଣ ଦେବୀ, ମଣିଷର ସବୁଠୁ ବଡ଼ ଆଭୂଷଣ ହେଉଛି ତାର ମାନବିକତା, ତାର ଆଦର୍ଶ। ଆଉ ଆପଣ ହେଉଛନ୍ତି ସେମିତି ଜଣେ ଆଦର୍ଶ ଗୁରୁଜନ। ସତରେ ମୋହନା ଖୁବ୍ ଭାଗ୍ୟବତୀ।
ମୁଁ ଖାଲି ଏତିକି ଚେଷ୍ଟା କରି ଚାଲିଛି, ମୋ ମୋହନା ଯୋଉଠି ବି ରହୁ, ତା ଗୁଣରେ ସେ ସମସ୍ତଙ୍କ ମନକୁ ମୋହିତ ହଉ।
ମୁଁ ଜେଜେମା, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି? ଯଦି ଆପଣ ଖରାପ ନ ଭାବିବେ ତାହେଲେ।
ଆରେ, କୋଉ କଥା ପଚାରିବାକୁ ଚାହୁଁଛ ପଚାର, ଏଥିରେ ଖରାପ ଭାବିବାର କ'ଣ ଅଛି, ପଚାର।
ନାଇଁ, ମୁଁ ଏଇଆ ପଚାରିବା ପାଇଁ ଚାହୁଁଥିଲି ଯେ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ଡକ୍ଟର ରୂପମ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି କ'ଣ ପାଇଁ? ମୁଁ କିଛି ଭୁଲ ପ୍ରଶ୍ନ ପଚାରିଦେଲି କି?
ମୋହନା, ମୁଁ ନା ତମଠୁ ଏମିତି କଥା ଏକ୍ସପେକ୍ଟ କରିନଥିଲି। I mean, ମୋ କହିବାର ଅର୍ଥ ଏଇଆ ଯେ ତମେ ରୂପମର ଆଉ ଏ ଫ୍ୟାମିଲି ମେମ୍ବର୍ସ ମାନଙ୍କର ପସନ୍ଦ ନାପସନ୍ଦ ବିଷୟରେ ଏତେ ଭଲ ଭାବେ ଜାଣିପାରିଲ, ହେଲେ ତମ ଭଳି ଗୋଟେ ଏତେ ଚାଲାକ ଝିଅ ଏ କଥା କେମିତି ଜାଣିପାରିଲନି ଯେ ରୂପମ ମ୍ୟାରିଡ୍ ବୋଲି? କ'ଣ ହେଲା ମୋହନା?
ନାଇଁ, କିଛି ନାହିଁ। ତାହେଲେ ଡକ୍ଟର ରୂପମଙ୍କର ୱାଇଫ୍ ସିଏ କାହାନ୍ତି?
ସେ ଏବେ ତାଙ୍କ ପାଖରେ ରହୁନାହାନ୍ତି। ଭାଇ ଆଉ ସେ ଅଲଗା ହେଇଯାଇଛନ୍ତି।
ଓହୋ, ଓ that means ରୂପମଙ୍କ ଜୀବନରେ ଏବେ ଆଉ କେହି ବି ନାହାନ୍ତି।
ତାରିଣୀ ଏଠିକି କେମିତି ଆସିଲା?
ଆରେ ତାରିଣୀ, ତୁ ଏଯାଏ ରେଡି ହେଇନୁ? ତଳେ ଗେଷ୍ଟ ମାନେ ଆସିସାରିଲେଣି।
ହେଲେ ମୋତେ ତ କନିକା ଜେଜେମା ମନା କରୁଛନ୍ତି, କହିଛନ୍ତି ତୁ ରୁମରୁ ବାହାରକୁ ବାହାରିବୁନି।
ହଁ, ସେତେବେଳେ ସିନା କହିଥିଲେ, ହେଲେ ଏବେ ପରା ମତେ କହିଲେ ତାରିଣୀକୁ ନେଇକି ଆସେ ଆଉ ଗେଷ୍ଟମାନଙ୍କ ସହିତ ଚିହ୍ନା କରା।
ସତ?
ହଁ, ମୁଁ କ'ଣ ତତେ ମିଛ କହିବି? ପୁଣି କନିକା ଜେଜେମାଙ୍କ ନାଁରେ। ଜଲ୍ଦି ରେଡି ହେଇକି ତଳକୁ ଆସେ।
ହଉ
ହଁ, ଆଉ ଗୋଟେ କଥା, ତୁ ତଳକୁ ଆସି ସମସ୍ତଙ୍କୁ ଜୁସ୍ ସର୍ଭ କରିବୁ, କନିକା ଜେଜେମା କହିଛନ୍ତି।
ଜେଜେମା, ନିଅ। କନିକା ଜେଜେମା, ନିଅ।
କ'ଣ ହେଲା ବେଟା?
ନାଇଁ, ଛୁଆଟା ହାତରୁ ମୋହନା ଉପରେ ବୋଧେ ଜୁସ୍ଟା ଢାଳିଗଲା।
ହଉ ହଉ, ହେଲା ହେଲା, ବ୍ୟସ୍ତ ହେବାର କିଛି ନାହିଁ।
ଝିଅ, ତମର କିଛି ହେଇନି ତ?
ସରି, ମୋ ଗୋଡ଼ ଛନ୍ଦି ହେଇଗଲା।
ଆରେ ତୁ ମୋହନଙ୍କ ଶାଢ଼ୀ ଖରାପ କରିଦେଲୁ, ଦେଖି ଚାହିଁ ଚାଲିପାରୁନୁ? ହଁ।
ଥାଉ ଖୁଡ଼ି, ଛୋଟ ଛୁଆଟା, it's okay.
ଧୀର, ଏଗୁଡ଼ା ସବୁ ସଫା କରିଦେଲୁ।
ଆଚ୍ଛା, ଏ ଝିଅ କିଏ? କାହା ଝିଅ ଇଏ?
ରୂପମର ଝିଅ। ବିଚାରୀ ରୂପମକୁ ନେଇ ବହୁତ ସ୍ୱପ୍ନ ଦେଖୁଥିଲା, ହେଲେ ସବୁ ଚୁରମାର ହେଇଗଲା। ନେହା, ଯା ମୋହନାଙ୍କୁ ୱାଶରୁମ୍ ନେଇଯା।
ଆଜ୍ଞା,
ମୋହନା, ଆରେ ଯାଅ ତମେ ୱାଶରୁମ୍।
ଆସ।
ରୂପମ ବାହା ହେଇଛନ୍ତି ଆଉ ତାଙ୍କର ଝିଅଟେ ବି ଅଛି।
କ'ଣ ହେଲା?
ହଁ, ନାଇଁ ନେହା, ତମେ ତଳକୁ ଯାଅ, ମୁଁ ଶାଢ଼ୀ ସଫା କରିକି ଆସୁଛି।
ନାଇଁ ନାଇଁ, ମୁଁ ଠିକ୍ ଅଛି, ମୁଁ ତମ ପାଇଁ ୱେଟ୍ କରିବି।
ନାଇଁ ନେହା, ତମେ ମୋ ପାଇଁ ୱେଟ୍ କରିବ, ମୋତେ ଜମା ବି ଭଲ ଲାଗିବନି। ତମେ କି ତଳକୁ ଯାଅ, ମୁଁ ଆସୁଛି। ପ୍ଲିଜ୍ ନେହା।
ଓକେ। ଏଇଟା ହେଉଛି ବଡ଼ ବାପାଙ୍କ ରୁମ୍। ତମେ ତାକୁ ଛାଡ଼ି ଆଉ ସବୁ ରୁମ୍ ୟୁଜ୍ କରିପାରିବ।
ମୁଁ ଯାହାର ସ୍ୱପ୍ନ ଦେଖୁଥିଲି ସେ ବିବାହିତ, ତାଙ୍କର ଝିଅଟେ ବି ଅଛି। ମୁଁ ଏବେ କ'ଣ କରିବି? ନାଇଁ, ମୋହନାର ମୋହ ଭାଙ୍ଗିବନି। ମୋ ହୃଦୟକୁ ମୁଁ ଭାଙ୍ଗି ଦେଇପାରିବିନି। ରୂପମ କାହାର ଥିଲେ, କିନ୍ତୁ ଏବେ ସେ ମୋର ହେବେ। ମୋତେ କିଛି ବି ଫରକ ପଡ଼େନି, ସେ ବିବାହିତ କୁଆଁରା। ଆଉ ସେମିତିରେ ବି ତ ରୂପମ ଆଉ ତାଙ୍କ ସ୍ତ୍ରୀ ଦି ଜଣ ଅଲଗା ରହୁଛନ୍ତି। ବାକି ରହିଲା ତାଙ୍କ ଝିଅ କଥା, ତାକୁ ମୁଁ ସମ୍ଭାଳି ନେବି। ଯାହା ବି ହେଇଯାଉ, ମୁଁ ରୂପମକୁ ନିଜର କରିବି, ଆଉ ତା ପାଇଁ ମୋତେ ଯାହା ବି ମୂଲ୍ୟ ଦେବା ପାଇଁ ପଡ଼ୁ। ଆପଣ?
ସରି, ମୁଁ ଜାଣିନଥିଲି ଆପଣ ଏଇଠି ଅଛନ୍ତି ବୋଲି।
ନୋ ପ୍ରୋବ୍ଲେମ୍। ଆକ୍ଚୁଆଲି ମୁଁ ବି ଜାଣିନଥିଲି ଯେ ଏଇଟା ଆପଣଙ୍କ ରୁମ୍ ବୋଲି।
It's okay.
ଖୁବ୍ ସୁନ୍ଦର।
ମାନେ?
ଆପଣଙ୍କ ଘର ଲୋକଙ୍କର ହୃଦୟ ବହୁତ ସୁନ୍ଦର। ଆପଣ ଏଠିକି ଆମକୁ ଇନଭାଇଟ୍ କଲେ, ସେଥିପାଇଁ ଆପଣଙ୍କୁ ବିଗ୍ thanks. ସତରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା, ଆଉ ଆପଣଙ୍କ ଫ୍ୟାମିଲି ବିଷୟରେ ବି ବହୁତ କିଛି ଜାଣିବା ପାଇଁ ମିଳିଲା, ଆପଣଙ୍କ ବିଷୟରେ ବି। ଏ ରୁମ୍ ଏମିତି ସାଧା ସିଧା କ'ଣ ପାଇଁ? ଆପଣଙ୍କୁ କ'ଣ ରଙ୍ଗ ପସନ୍ଦ ନୁହେଁ?
ମୋତେ ରଙ୍ଗର ଆବଶ୍ୟକତା ପଡ଼ିନି।
କିଛି ଚିନ୍ତା କରନି ରୂପମ, ଖୁବ୍ ଶୀଘ୍ର ଏ ମୋହନା ତମ ଜୀବନରେ ରଙ୍ଗ ଭରିଦେବ।
ଏନିୱେଜ୍,
ଆମେ ଯିବା।
ଆପଣ ଗୋଟେ କାମ କରନ୍ତୁ, ଆପଣ ଚାଲନ୍ତୁ, ମୁଁ ଟିକେ ପରେ ଯାଉଛି। ଆପଣ ଠିକ୍ ଅଛନ୍ତି?
ପ୍ରଥମ ରଙ୍ଗ ଏଇଟା, ମୋହନାର ମୋହିବାର ପ୍ରଥମ ରଙ୍ଗ।